ଜିଲ୍ଲା ବିଜେଡ଼ିର ମୁଖ୍ୟ କର୍ମୀ और MLA ନୟାଗଡ଼, MLA Daspalla और ଅନ୍ୟ ସବୁ ମୁଖ୍ୟ ଲୋକ ଭଦ୍ରଜନ ଆସିଥିଲେ। ସେମାନେ ଦାବି ଦେଇଛନ୍ତି ଜିଲ୍ଲାର और ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ବିଷୟକୁ ନେଇକି ଦେଇଛନ୍ତି। और ସେମାନଙ୍କର କଥାରେ ଏବେ ରିସେଣ୍ଟଲି ଯେଉଁ ଆମର ଓଡ଼ଗାଁରେ ବ୍ରୁଟାଲ ମର୍ଡ଼ର କେସ୍ ହେଇଛି और ଯେଉଁ ଗଣିଆରେ ବି ଗୋଟେ ଆଲେଜେଡ୍ ମର୍ଡ଼ର କେସ୍ ହେଇଛି, ସେ କଥାକୁ ନେଇକି ସେମାନେ ତାଙ୍କର ଗ୍ରିଭାନ୍ସ ଆଉ ତାଙ୍କର ଇଏ ୱରିଜ୍କୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କର ସବୁ ଜିନିଷକୁ ଭଲ ପ୍ରକାର ଆମେ ନେଉଛୁ। ଆମେ ବି ଯେଉଁ ଯେଉଁ ଜାଗାରେ ଆମର ଲାକ୍ୟୁନା ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିକି ନିଶ୍ଚୟ ସେଟା ଆମେ ଠିକ୍ କରିବା ପାଇଁ ଆଗକୁ ବଢ଼ିବୁ। और ସବୁବେଳେ ଆମର ଅନୁରୋଧ ରହିବ କି ସମସ୍ତଙ୍କ ସାଙ୍ଗେ କି ତା କୋଅପରେସନ୍ ରହନ୍ତୁ। ଆପଣମାନେ ଜାଣିଥିବେ, ଯେମିତି ଏବେ ରିସେଣ୍ଟ ଯେଉଁ ଓଡ଼ଗାଁ ବାଲା ମର୍ଡ଼ର କେସ୍ ବି ହେଲା, ସେଟା ଇଲିଗାଲ ମାଇନିଂ और ଚନ୍ଦା କଲେକ୍ସନ୍ ଯେଉଁ ଏକ୍ସଟର୍ସନକୁ ନେଇକି ସେଟା ହେଇଥିଲା। ତାଙ୍କର ପ୍ରିଭିୟସ୍ ରାଇଭାଲରି ବି ଥିଲା, ତା ନେଇକି ହେଇଛି। ଆମର ନୟାଗଡ଼ ପୋଲିସ 12 ଘଣ୍ଟେ ଭିତରେ ହିଁ ଚାରି ଲୋକଙ୍କୁ ଯେଉଁ ଆକ୍ଚୁଆଲି ଇନଭଲ୍ଭ ଥିଲେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁମାନେ ଆକ୍ଚୁଆଲି ତାଙ୍କୁ ହାଣିଛି ବି, ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ଅନ୍ୟ ଯେଉଁମାନେ ଆବସ୍କଣ୍ଡିଂ ଅଛି, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ସବୁ ଏଫର୍ଟସ୍ ଏବେ ଜାରି ଅଛି। ସେଇଭଳିଆ ଏଇ ଗଣିଆବାଲା ଯେଉଁ ମ୍ୟାଟର ବି ଅଛି, ସେଇଟା ବି ଆମର ଏବେ ପୋଷ୍ଟମର୍ଟମ୍ ପାଇଁ କଟକ ଏଫ୍ଏମ୍ଟିକୁ ବି ପଠାଇଥିଲେ। ତାଙ୍କର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ତା ସାଙ୍ଗେ ଆମର ପ୍ରିଲିମିନାରୀ ଏନକ୍ୱାରି ଯେତିକି ହେବାର ଅଛି, ସେଇଟା ବି ଆମେ କରୁଛୁ। ଫ୍ୟାମିଲି ମର୍ଡ଼ର ହିସାବରେ ଦେଇଛନ୍ତି, ଆମେ ସେହି ସିରିୟସନେସ୍ରେ ଆମେ ସେ ମ୍ୟାଟରକୁ ଦେଖୁଛୁ। କିନ୍ତୁ ଏ ମ୍ୟାଟରର ଆକ୍ଚୁଆଲି ତା ଯାହା ବି କରୋବୋରେଟିଭ୍ ଏଭିଡେନ୍ସ ଅଛି କି ସବଷ୍ଟାଣ୍ଟିଭ୍ ଏଭିଡେନ୍ସ ଯାହା ବି ବାହାରୁଛି, ତା ହିସାବରେ, ଆଇନ ହିସାବରେ ଆମେ ଆଗକୁ ପ୍ରୋସିଡ୍ କରିବୁ।
ଓଡ଼ଗାଁ କେସରେ ପୋଲିସ ଦୀର୍ଘହରା ହେଉଛି କି? କାରଣ ଯେଉଁ ପ୍ରେସ୍ ରିଲିଜ୍ କରୁଛନ୍ତି ଶ୍ରୀଧର ସାହୁ, ସେ ପୁଣି ନିର୍ଦ୍ଦୋଷରେ ଖଲାସ। ତଦନ୍ତରେ କିଛି ଭୁଲ ରହୁଛି କି ପୋଲିସର ଓଡ଼ଗାଁ କେସ୍?
ଭୁଲ ଲୋକକୁ ଗିରଫ କରିଦେଇଥିଲେ।
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ଗୁଡ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର୍ ବି ତାଙ୍କର ନାମ ଥିଲା, ଯେଉଁ ଅଜିତର, ଯେଉଁ ଡିସିଜ୍ର ଯାହା ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମ୍ରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମ୍ୟାଡାମ, ଆଇଜି ପ୍ରେସ ମିଟ୍ କଲେ, ସେଥିରେ ପ୍ରେସ ରିଲିଜରେ ମଧ୍ୟ ତାଙ୍କ ନାଁ ଥିଲା।
ଆମେ ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେ ଟାଇମ୍ରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ୍ ଅଛି। ଏବେ ବି ଏନକ୍ୱାରି କଣ୍ଟିନ୍ୟୁଡ୍ ଅଛି। ଗୁଡ଼ାଏ ଲୋକଙ୍କୁ ଆମେ ଥାନାକୁ ଆଣିକି ତାଙ୍କୁ ବିଚାର କରୁଛୁ, ବୁଝୁଛୁ, ଯାହା ହେଉଛି ସେଟା ସବୁ ପାର୍ଟ ଅଫ୍ ଏନକ୍ୱାରି ଅଛି, ଇନଭେଷ୍ଟିଗେସନ।
କୁହାଯାଉଛି ସେ ପ୍ରତିବାଦ କଲା ପରେ ପୋଲିସ ଛାଡ଼ିଦେଲା। ସେ ଯେତେବେଳେ ପ୍ରତିବାଦ କଲେ ଯେ ମୁଁ ନିର୍ଦ୍ଦୋଷ।
ସେମିତିଆ କିଛି ନାହିଁ। और କିଛି?
ପୋଲିସ ଆକ୍ସନ ନେବ କି? ଦୁଇ ଦୁଇଟି କେସ୍ ପରେ ନୟାଗଡ଼ ପୋଲିସ ଯେଉଁ ଭଳି କରୁଛି ତା ତଦନ୍ତ, ତା ଆକ୍ଟିଭ ହେବ କି ନୟାଗଡ଼ ପୋଲିସ? ଆଉ କିଛି ଶିକ୍ଷା ମିଳୁଛି କି?
ଆମେ ଏ ବିଷୟରେ ବହୁତ ହି ସିରିୟସଲି ଆମେ ଦେଖୁଛୁ। ଆମେ ଆମର ଜିଲ୍ଲାପାଳ और ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ସାଙ୍ଗେ ଯେଉଁ ଇଲିଗାଲ ମାଇନିଂ କଥା ଅଛି, ସବୁ ଗୋଟେ ସ୍ପେଶାଲ ଗୋଟେ ଟିମ୍ କଲେକ୍ଟର ମ୍ୟାଡ଼ାମ ଗଠନ କରିବେ କରି କହିଛନ୍ତି। ସେଇଥିରେ ଆମର ମାଇନିଂ ଡିପାର୍ଟମେଣ୍ଟର ଲୋକ, ପୁଲିସର ଲୋକ, ରେଭିନ୍ୟୁ ଅଫିସିଆଲ ସମସ୍ତେ ରହିକି ସେମାନେ ସେଇ ହିସାବରେ ଆଗକୁ ବଢ଼ିବୁ। ଯାହା ବି ଇଲିଗାଲ ମାଇନିଂ ହେଉଛି, ତା ଉପରେ ଆମେ ସିରିୟସ୍ ଆକ୍ସନ୍ ଆମେ ନେବୁ।